ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପାଦେ ଆକାଶ ଫିଲ୍ମର ସୁଟିଂ ସେଟ୍ରେ ଆସି ମୁଁ ସକାଳୁ ପହଞ୍ଚି ଯାଇଛି। ଏଠି ଟିଫିନ୍ ଚାଲିଛି ଆମର, ପୁରୀ, ଉପମା, ମଟର ତରକାରୀ। ଆଉ ଆପଣମାନେ ଏଇ ଫିଲ୍ମଟି ସୁଟିଂ ଏବେ ଚାଲିଛି, ଆପଣମାନେ ଯେବେ ରିଲିଜ୍ ହେବ ଦେଖିବାକୁ ପାଇବେ। ସେଥିରେ ଆପଣଙ୍କ ପ୍ରିୟ ଅଭିନେତ୍ରୀ ଅଛନ୍ତି ଅର୍ଚ୍ଚନା ମ୍ୟାଡ଼ାମ୍ ଆଉ ହିରୋ ଅଛନ୍ତି ଅଙ୍କିତ। ତ ଆପଣମାନେ ଦେଖନ୍ତୁ, ଏଇ ଭିଡ଼ିଓଟିରେ ଫୁଲ୍ ମଜା ମଜା ଖଟି ଅଛି। ଆଗକୁ ଦେଖି ଚାଲନ୍ତୁ ଭିଡ଼ିଓଟି ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ଓକେ ସାଙ୍ଗମାନେ, ଆଉ ଆପଣମାନେ ତାଙ୍କୁ ଚିହ୍ନିଥିବେ, ଆପଣଙ୍କର ପ୍ରିୟ ଅଭିନେତ୍ରୀ ମଧୁମିତା ମ୍ୟାଡ଼ାମ୍। ତ ତାଙ୍କ ସହିତ କିଛି ଫଟୋସୁଟ୍ ଚାଲିଛି ଆମମାନଙ୍କର। ଆଉ ମ୍ୟାଡ଼ାମ୍ ମଧ୍ୟ ସେ ଫିଲ୍ମରେ ଅଛନ୍ତି। ତ କିଛି ସତ୍ୟ ଘଟଣା ଉପରେ ଏ ଫିଲ୍ମଟି ଆଧାରିତ। ଆଶା କରୁଛି ଆପଣମାନେ ରିଲିଜ୍ ହେଲେ ନିଶ୍ଚୟ ଦେଖିବାକୁ ଯିବେ। ଏତେ ଛୋଟ ଛୋଟ, ଏଇଟା ଏବେକାର?
ପୁଅ ଝିଅ।
ମ୍ୟାଡ଼ାମ୍, ଏଇଟା ଏବେକାର?
ପୁଅ ନା ଝିଅ?
ନାଇଁ, ଗୋଟେ ପୁଅ,
ଗୋଟେ ଝିଅ।
ଟୁଇନ୍ସ ନା? ଆରେ ବାह, ବଢ଼ିଆ ହେଇଛି।
ଆଉ କିଏ ସମ୍ଭାଳୁଛି ମ୍ୟାଡ଼ାମ?
ନାଇଁ, ମୁଁ କାମ କରୁନି।
ଓହୋ।
ସେଇଥିପାଇଁ ତ ଆଉ ଦେଖିବାକୁ ପାଉନୁ ନା ଆମେ ଟିଭିରେ।
ହଁ।
ଏଟା ପୁଅ, ଏଟା ଝିଅ। ପୁଅଟା ମୋ ରଙ୍ଗ, ଝିଅଟା ବହୁତ ପୁରା ଧଳା।
ଏ ମୋର କିଛି ସୁନ୍ଦର ମୁହୂର୍ତ୍ତର ଫଟୋ ଦେଖନ୍ତୁ। ଆଉ ହର ଭାଇ ବି ଯାଇଥିଲେ ଆମର ସେଠି, ଦେଖନ୍ତୁ। ଆଉ ଏବେ ଲଞ୍ଚ ଟାଇମ୍ ହୋଇଯାଇଛି। ଲଞ୍ଚରେ ଆମର ସବୁ କ'ଣ ଆଇଟମ୍ ହୋଇଛି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ଏବେ କ'ଣ ଖାଉଛୁ, ଆଇଟମ୍ ସବୁ କ'ଣ ହେଇଛି। ଆଉ ମୋ ସାଙ୍ଗେ କେଉଁମାନେ ଅଛନ୍ତି ଦେଖନ୍ତୁ, ଟିକେ ହାଇ କରିଦେଲା। ଏଇଠି ଭାତ, ଅରୁଆ ଭାତ, ଡାଲମା, ତାପରେ ଶାଗ ବଡ଼ି ଭଜା, ଶାଗରେ ବଡ଼ି ପକେଇକି, ତ ପାମ୍ପଡ଼ ଆଉ ଖଟା। ତ ସାଙ୍ଗମାନେ, ଆମେ ଏଠି ଷ୍ଟୁଡେଣ୍ଟ ଅଭିନୟରେ ଆକ୍ଟିଂ କରିବା ପାଇଁ ଆସିଛୁ ସମସ୍ତେ। ସୁନ୍ଦର ମୁହୂର୍ତ୍ତ। ଏବେ ସମସ୍ତେ ଏବେ ବ୍ରେକ୍ ନେଇଛନ୍ତି। କିଏ ଶୋଇପଡ଼ିଛନ୍ତି ତ କିଏ ଆଣ୍ଠେଇ ପଡ଼ିଛନ୍ତି, କିଏ ବସି ପଡ଼ିଛନ୍ତି। ତ ଏଠି ଟୁଙ୍ଗୁରୁ ବଳ ଆମର ଚଷମା ପିନ୍ଧି ବସିଛନ୍ତି।
ମତେ ଦେଖ।
ମତେ ଦେଖାଅନି, ଅଲରେଡ଼ି ଦେଖେଇ ସାରିଲେଣି। ସେ ଲୁଚିବା ପାଇଁ କହୁଛନ୍ତି।
ମତେ ଟିକେ, ମତେ
ଅଲରେଡ଼ି ଦେଖି
ବୁଲି ବୁଲି କରିବେ ଖେଳ।
ଖରା ହଉଛି, ଲସି ଫସି ଧରିକି ଆସିଲେ ହବ ନା?
କାହାକୁ କି ଭିଡିଓ କଲ୍ ଅଛି କି?
ଲସି ଦେବାକୁ ପଡ଼ିବ, ଲସି ଦେବାକୁ ପଡ଼ିବ ବୋଲି ଖସିକି ପଳେଇଲେ। ଆପଣ କିଛି କହିବାକୁ ଚାହୁଁଛନ୍ତି କି?
ଟୁଙ୍ଗୁରୁ ଭୋଳ।
କୁହନ୍ତୁ ସ୍ୱଇଚ୍ଛାରେ।
ସ୍ୱଇଚ୍ଛାରେ କହିବି।
କୁହନ୍ତୁ କିଛି।
ଖରା ପ୍ରବଳ, ଟୁଙ୍ଗୁରୁ ବଳ ଦୁର୍ବଳ।
ବଢିଆ ହେଲା, ବଢିଆ ହେଲା। ଟୁଙ୍ଗୁରୁ ବଳ ଦୁର୍ବଳ।
ହଁ, ଆପଣ କିଛି କହିବାକୁ ଚାହୁଁଛନ୍ତି କି?
ଖରା ପ୍ରବଳ ହଉନି, ମୁଁ ଦୁର୍ବଳ।
ଆପଣ କିଛି କହିବାକୁ ଚାହୁଁଛନ୍ତି?
ଏଇ ତ ସବୁ ଟୋଟାଲ ଦୁର୍ବଳ ଦେଖା।
ନାଇଁ, ବଢିଆ ମଜା ଲାଗୁଛି।
ବେହାଲ।
ଆମେ କଣ ଶୁଣିବାକୁ ପାଇଲୁ ଆପଣ ପାଦେ ଆକାଶରେ ଷ୍ଟୁଡେଣ୍ଟ ହେଇଛନ୍ତି ବୋଲି?
ପାଦେ ଆକାଶରେ ଦୀପାଦ ଚାଲିଲୁଣି।
ପାଦେ ଆକାଶ।
ପାଦେ ଆକାଶ ଆମର ଡ୍ରିମ୍ ପ୍ରୋଜେକ୍ଟଟା 2 ବର୍ଷେ ତଳୁ ସୁଟିଂ।
ତୁ ଚୁଟି ଗୁଡ଼ା ରଖିଛୁ?
ଚୁଟି ଗୁଡ଼ା ଉପୁଡ଼ି ଗଲା।
ରଖିଛୁ
ମୋ ବୋଉ କହିଛି ଉପୁଡ଼ି ଗଲା ଏଇଠି।
କହୁଛି ମତେ ଯେ ବାହା ହବ ସେ ଓଲଟି ମତେ ଡିମାଣ୍ଡ ଦେଇକି ବାହା ହବ।
ବୋଉ ମାରିବ।
ମୁଁ ଡିମାଣ୍ଡ ଦେଇକି ବାହାରିବି।
ଏଇ ତୁ ନେଇକି ବାହା ହବୁ।
ମୁଁ ଦେବି ନା ମୁଁ ନେବି?
ଭଲ କଣ କହୁଛୁ?
ହଁ।
କୁହନ୍ତୁ, ଆପଣମାନେ କ'ଣ ଦେଖିବାକୁ, କ'ଣ ଶୁଣିବାକୁ ପାଇଲେ? ଯାହା ଦେଖିଲେ ତା ଶୁଣିଲେ, ଯାହା ଶୁଣିଲେ ତା ଦେଖିଲେ।
ଏବେ ଆସିଛନ୍ତି ସବ୍ୟସାଚୀ, ଅର୍ଚିତା, ଦି ଜଣ ଯାକ ଆସିଲେଣି। ତାଙ୍କ ସହିତ ଫଟୋ ଉଠେଇଲେ ଆମେ 2 ଘଣ୍ଟା ଯାକ ଗିରି
ଗିରି ଗିରି ହେଲାଣୁ କିନ୍ତୁ ପାଉନୁ।
ପାଦ ଧୂଳି ବି ପାଇବନି।
ନା।
ମୁଁ ବି ଚାହୁଁଛି ସେ ବର୍ତ୍ତମାନ କୋଉଠି ଅଛନ୍ତି, ଚାଲୁନ ଯିବା, ସମସ୍ତେ କହିବା।
ଯାଉନୁ, କହିବୁ ଆଗ ଟିକେ।
ବର୍ତ୍ତମାନ ସକାଳ 10ଟାରୁ ଆସିଲାଣୁ ଆମେ, ଆସିକି 5ଟା ବାଜିଲାଣି। ଏ ଟୁଙ୍ଗୁରୁ ବଳ ଲେଟ୍ କରୁଛନ୍ତି, ଆମେ କେହି ଯାଇନେ। ତ କେମିତି ଲାଗୁଛି ତମକୁ ସବୁ ଯାଇନ ବୋଲି ଭାଇ?
ଆମକୁ ଭାରି ଦୁଃଖ ଲାଗୁଛି। ଖରା ପ୍ରବଳ, ଆମେ ଦୁର୍ବଳ, ସେଥିପାଇଁ ଆମେ କିଛି କରିପାରୁନୁ।
କାନ୍ଦୁଛି।
ହେଲା, ଖରା ପ୍ରବଳକୁ ଆମେ ଦୁର୍ବଳ। ଆପଣମାନେ ଦୁର୍ବଳ ଅଛନ୍ତି ନା ସବଳ ଅଛନ୍ତି, କମେଣ୍ଟ ଆଉ ଲାଇକ୍ କରିକି ଜଣେଇବେ।
ହଉ। ବର୍ତ୍ତମାନ ସକାଳ 10ଟାରୁ ଆସିଲାଣି, ଏବେ 5ଟା ହେଇଗଲାଣି। ଆପଣଙ୍କୁ କେମିତି ଲାଗୁଛି? କେମିତି ଲାଗୁଛି? ଯିବାକୁ ଇଚ୍ଛା ହେଉଛି ନା ନାହିଁ ଘରକୁ? ଖାଲି ମାଲଟା ଦେଇଦେଲେ ପଳେଇବ, ଅନେଇକି ବସିଛ। ବୋରିଂ ହେଇକି ଏଇ ଖେଳ ଖେଳୁଛ। ତୁମେ କୁହ।
ତ କ'ଣ ଆକ୍ଟିଂ କରିକି ଦେଖେଇଦେଲ ଉପରେ ବୋଲି, ଆଉ ମୁଁ ଭାବିଲି ପାଦ ଆକାଶ କହିଲ ବୋଲି। ପୁଣି କହିବ।
କୁହ, ଘରରେ କେମିତି ଲାଗୁଛି? ସୁଟିଂରେ ଆଇଛ, କେମିତି ଭଲ ଲାଗୁଛି?
24ଟା ଦିନ କିଛି ଗୋଟେ ପ୍ଲାନିଂ।
ବାହା ସଙ୍ଗରେ ଭଲ ଲାଗୁଛି, କୁହ କହ।
ଜେନେରେଟର ଲାଗିଛି ବୋଲି। ହଁ, କୁହ।
କୁହ, କ'ଣ କହିବା କଥା?
ସେ କହିସାରିଲେଣି, ବୋରିଂ ହେଉଛନ୍ତି କ୍ୟାରମ୍ ଖେଳି ଖେଳି।
କହୁନ। ବୋରିଂ ଲାଗୁଛି କି ଆରାମ ଲାଗୁଛି ଫିଲ୍ମ ସୁଟିଂ
ଏସି ଲାଗିଛି ନା, ଆରାମ ଲାଗୁଛି।
ଗରମରୁ
ଟୁଙ୍ଗୁରୁ ବଳ।
ଲାଗିଛି ନା, ସେଥିପାଇଁ ଆରାମ ଲାଗୁଛି।
ମାଲ ଦେଇଦେଲା।
ମାଲ ଦେଲେ।
ଭାଇ, କଣ କହୁଛନ୍ତି?
କେତେ ଦେଖିଲ, କେତେ ଲୋକ କଥା ହେଇଯାଇଛି, ମୁଁ ଯିବି କଥା।
ସେଠି ଆକୁ ଗୋଟେ ବିୟର ଦିଅନ୍ତୁ।
ବିୟର ପିଇବ?
ଖରା ପ୍ରବଳ ୟା।
ବିୟର ଗୋଟେ କି ହାର୍ଡ ଗୋଟେ ଦେଇଦେଲେ ପଳେଇବି।
କହିଲି ମାଲ ଦେଇଦେଲା, ପଳେଇବ। ମୁଁ କହିଲି, ହଉ, ମାଲ କୋଉ ମାଲ ପିଇବ? ବିୟର ପିଇବ ନା ହାର୍ଡ ପିଇବ? କୋଉ ମାଲ?
ମାଲ ମାନେ ମହାତ୍ମା ଗାନ୍ଧୀ ମୁଣ୍ଡ।
ମହାତ୍ମା ଗାନ୍ଧୀ ମୁଣ୍ଡ? ମହାତ୍ମା ଗାନ୍ଧୀ ତ ଚାଲି ଯାଇଛନ୍ତି ସ୍ୱର୍ଗକୁ।
ଆଉ ତମେ କ'ଣ ଭାବିଲ କି ନାଲି ପାଣି?
ମାଟିରେ ମିଶି ଯାଇଛି।
କୁଆଡ଼େ ଚାଲି ଯାଇଛନ୍ତି?
ମହାତ୍ମା ଗାନ୍ଧୀ ଉପରକୁ ଯାଇଛନ୍ତି, ତାଙ୍କ ମୁଣ୍ଡ ମାଟିରେ ମିଶି ଯାଇଛି। ହେଲା, ଆଉ କ'ଣ ନବ? ମହାତ୍ମା ଗାନ୍ଧୀ ତ ଚାଲିଗଲେ।
ମୁଁ ଭାବିଲି ତମେ ଭାବୁଛ ବୋଧେ ନାଲି ପାଣି।
କିଛି ତାଙ୍କର କନାପଟା କିଛିଟା ରହିଯାଇଛି, ତାକୁ ନେଲେ ଚଳିବ କି?
ଆମ ସେଇ ମୁଣ୍ଡ ବାଡ଼ିଆ ଷ୍ଟାମ୍ପଟା ଦରକାର, କାଗଜ।
ତାଙ୍କ ଅଛି ଆଲାରାମ ଘଣ୍ଟି, ଟଙ୍ଗ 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 ଟିଂ ଟଙ୍ଗ ହବ।
ନା ନା, ଆମର କାଗଜ ଉପରେ ଯୋଉ ମୁଣ୍ଡଟା।
ଆଉ କାଗଜ ଉପରେ? ହଁ, ହଉ, ଧଳା କାଗଜ।
ଜଲ୍ଦି ଦିଅ, 5ଟା ବାଜିଲାଣି, ଆମେ ଯିବୁ, ଜଲ୍ଦି ଦିଅ।
ଧଳା କାଗଜ ଗୋଟେ ନେଇ ଆସ, ଆମେ ମୁଣ୍ଡ ଚିତ୍ର କରି ଦେଇଦେବୁ ନା।
ହ୍ୟାଲୋ ଭାଇ, ଏଇଟା କେତେ ମୁଣ୍ଡ?
ଏଇଠି ବା କେତେ ମୁଣ୍ଡ ମହାତ୍ମା ଗାନ୍ଧୀଙ୍କ ଭାଇ ଗୁଡ଼ା ମାନେ ସବୁ।
ଭାଇ ଭଉଣୀ।
ଭାଇ ଭଉଣୀ।
କହ କାହାଣୀ।
କହ କାହାଣୀ, ତାଙ୍କରି ଫଟୋ ଉଠେଇକି ଦେଖେଇକି ଦେଇଦେବୁ।
ସୁନ୍ଦର ପବନ ଦଉଛି ନା? ତାଙ୍କ ପାଖକୁ ଜେନେରେଟର ଲାଗିଛି, ଏସବୁ ସୁଟିଂ ହେଉଛି। କୁହ, କେଉଁଠୁ ଆସିଛ?
ଆସିଛି ତିଗିରିଆରୁ।
ତିଗିରିଆ, ଆଠଗଡ଼ ନା?
ଆଠଗଡ଼ ତିଗିରିଆ।
କେତେ ବାଟରୁ ଆସିଛ?
ପାଖାପାଖି 60-70 କିଲୋମିଟର।
ଆଚ୍ଛା, ଏବେ କେତେଟାରେ ପହଞ୍ଚିଲ?
ପହଞ୍ଚିଲି କେତେଟାରେ? 11ଟା, 11:30।
11ଟାରେ, 5ଟା ବାଜିଗଲା। ଏବେ କ'ଣ ଲାଗୁଛି? ଇଚ୍ଛା ହଉନି ଘରକୁ ଯିବାକୁ?
ଯିବାକୁ ଇଚ୍ଛା ହେଉଛି।
ମାଲଟା ଦେଇନାହାନ୍ତି ବୋଲି ଯାଇପାରୁନ।
ବାସ୍, ଯାହା ହବ ଦେଖିବା ଆଉ।
ଆଉ ସବୁ-
ଭୁବନେଶ୍ୱର ଘର ଅଛି, ଏଠି ରହିଯିବି ନହେଲେ ଆଉ।
ହଁ, ଏବେ ଗଲେ କିନ୍ତୁ ରହିବ କୋଉଠି? ଭୁବନେଶ୍ୱର ରହିବ? ବାପ ଘରେ?
ବାପା ଘରେ ରହିବି, ବାସ୍।
ରେଷ୍ଟ ନେଇକି 2 ଦିନ ଯିବ ଆଉ।
ଭୁବନେଶ୍ୱର ବହୁତ ବାପାର ଅଛନ୍ତି, ଦାଦା ଘର ବି ଅଛନ୍ତି, କେତେ ବହୁତ ଘର ଅଛି ଆହୁରି।
ବାପା ଘର ତ ଯେତେ ବାପା ଘର ତ ଯେତେ ଦିନ ରହିପାରିବ ନା।
ରହି ଭଲ ଲାଗେନି ସେଠି ବି ଘର, ସେଠି ବି କାମ ଅଛି ନା ଆହୁରି। ଏଠି କେହି ତଡ଼ିବେନି ରହିବା ପାଇଁ, କିନ୍ତୁ ରହି ହବନି।
ଆଉ ସବୁ କୁଆଡ଼େ ଗଲେ?
ଆଉ ସବୁ ତ
କୁଆଡ଼େ
ଆଉ ତୁମର କଲ୍ କରିନ?
ନା, କଲ୍ କରିନି।
ତାହେଲେ ଜାଣିବ କେମିତି? ମୁଁ ଜାଣିବି କେମିତି ତମ ନମ୍ବର? ତମେ ଜାଣି
ଆପଣ କେଉଁଠୁ ଆସିଛନ୍ତି? ଏଇ ଫିଲ୍ମରେ ଆପଣ କ'ଣ ହେଇଛନ୍ତି? ଲେକ୍ଚର ଅଛନ୍ତି ନା ପ୍ରଫେସର?
ପ୍ରଫେସର ନାହିଁ, ଲେକ୍ଚର।
ଲେକ୍ଚରର।
ସିଏ ପ୍ରଫେସର।
ପ୍ରଫେସର ସିଏ ହେଲେ।
Madam professor.
ଆଜ୍ଞା, ଆଉ ଆପଣ କେଉଁଠୁ ଆସିଛନ୍ତି?
ମୁଁ ଖଣ୍ଡଗିରି ପୋଖରୀପୁଟରୁ ଆସିଛି।
ଆଚ୍ଛା, ଏବେ କେତେଟାରେ ଆସିଥିଲେ?
ସକାଳ 8ଟାରୁ ଆସିଛି।
5ଟା ହେଇଗଲାଣି। ଆଉ କ'ଣ କେମିତି କ'ଣ ଲାଗୁଛି?
କ'ଣ ଲାଗିବ ଆଉ, ଯେତେବେଳେ ଆମର ପାଳି ପଡ଼ିବ ସେତେବେଳେ ଆମେ।
ଘରେ ଛୋଟ ଛୁଆ ନା କ'ଣ ସବୁ ଛାଡ଼ିକି ଆସିଛନ୍ତି?
ନାଇଁ, ଛୋଟ ଛୁଆ ଛୋଟ ଛୁଆ ମୋର କେହି ନାହାନ୍ତି, କିନ୍ତୁ ନାତିର ହାତ ଭାଙ୍ଗି ଯାଇଛି ତ ସେଇଟା ମୋତେ ଟିକେ ପ୍ରୋବ୍ଲେମ୍ କରାଉଛି।
ବ୍ୟସ୍ତ ଲାଗୁନି?
ତାକୁ ଛାଡ଼ିକି ଆସିବାଟା।
ଆପଣ ବି ଟ୍ୟୁସନ୍ କରନ୍ତି ପରା?
ଟ୍ୟୁସନ୍ କରୁଛି ଛୋଟ ଛୁଆଙ୍କୁ।
ଆଜି ଟ୍ୟୁସନ୍ ବନ୍ଦ ରହିଲା ଆଉ ନା?
ଆଜି 4 ଦିନ ହେଲା ଟ୍ୟୁସନ୍ ବନ୍ଦ ଅଛି।
ଆଉ ଆଉ କ'ଣ କରିବା? ହଉ, ଏସବୁ ଷ୍ଟୁଡେଣ୍ଟ ମାନେ ବସିଛନ୍ତି। ଆପଣ ଗୋଟେ ବୁଢ଼ା ଷ୍ଟୁଡେଣ୍ଟ, ଦଶମ ତ ବହୁତ ଥର ଫେଲ୍ ହେଲା ପରେ କଲେଜକୁ ଆସିଛନ୍ତି, ସେଥିପାଇଁ ବୁଢ଼ା।
ଦଶମ 5 ଥର ଫେଲ୍ ହେଇଛି।
ସେଥିପାଇଁ ଏତେ ବଡ଼ ବୁଢ଼ା ଷ୍ଟୁଡେଣ୍ଟ।
ବହୁ କଷ୍ଟରେ ଆଜି ମୁଁ ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଛି। ହେଲା, 5 ଥର 5 ବର୍ଷ ପର୍ଯ୍ୟନ୍ତ ରହିଥିଲି ଘରେ, ଗନ୍ତା କବାଟି ସବୁ ଘୋଡ଼ି ହେଇକି ଶୋଇଥିଲି।
ଆଜିକା ମୋର ରେଜଲ୍ଟ ଫ୍ଲାସ୍ ହେଇଛି, 100 100ରେ ଯାଇଛି ମାଡ଼ି ହେଲା। ମୋର ଉଠିଲା ଏଥରକ ଖଡ଼ି।
ସେଇଥିପାଇଁ କି ହଁ, ସେଇଥିପାଇଁ କି ମୋତେ ଲାଗୁଛି ଟିକେ ଏଜେଡ୍ ଷ୍ଟୁଡେଣ୍ଟ ଲାଗୁନାହାନ୍ତି। ଏ ତାଙ୍କୁ ଦେଖନ୍ତୁ, କେତେ କ୍ୟୁଟ୍ ଷ୍ଟୁଡେଣ୍ଟ। ୟାଙ୍କୁ ଦେଖନ୍ତୁ, ଇଏ କେତେ କ୍ୟୁଟ୍ ଷ୍ଟୁଡେଣ୍ଟ। ଏ ଏଜେଡ୍ ଷ୍ଟୁଡେଣ୍ଟ।
ଦାନ୍ତ ଗଲା ମୋର ଖରାପ ହେଇଯାଇଛି ସଦାବେଳେ।
ଏ ଯେମିତି କୋଇ ମିଲ୍ ଗୟାରେ ଋତିକ ରୋଶନ କେତେ ଥର ଫେଲ୍ ହେଇଗଲା, ଇଏ ସେମିତି ଫେଲ୍ ହେଇକି ପଡ଼ିଛି।
ଲେଖିକିରି ହେଲାନି, ସେଥିପାଇଁ ଦାନ୍ତରେ କାମୁଡ଼ିବାକୁ ପଡ଼ିଲା। ଦାନ୍ତ ଗୁଡ଼ା ଟିକେ ଖରାପ ହେଇଯାଇଛି। ଆଉ ଦାନ୍ତ ତ ଦେଖେଇ ହେବନି। ଆଉ କେତେବେଳେ ଆପଣ, ନା ନା, ଆଉ ଦେଖେଇ ହେବନି। ଆପଣମାନେ ଆଉ କେତେବେଳେ ଯଦି 10 ଟଙ୍କା ଲେଖା ଟିକେଟ୍ କରନ୍ତୁ, ମୁଁ ଦାନ୍ତ ଦେଖେଇଦେବି।
ଏଇଟା ଏଇ କଲେଜର ବାତ୍ରା ଷ୍ଟୁଡେଣ୍ଟ ହେଇଛନ୍ତି ଆକ୍ଚୁଆଲି। ଏ ଫିଲ୍ମରେ ପାଦେ ଆକାଶରେ ଇଏ କ'ଣ ହେଇଛନ୍ତି?
ସତରେ କହୁଛୁ ନା କ'ଣ ଦେଖିବା?
ବାତ୍ରା ଷ୍ଟୁଡେଣ୍ଟ ମାନେ ତାଙ୍କ ଯୋଉ କ'ଣ ଗୁଟୁକା ଆଉ ତଲବ ତୁଳସୀ ସବୁ ଖାଇକି ଦାନ୍ତଟାକୁ ଖରାପ କରିଛନ୍ତି।
ସେକେଣ୍ଡ ଆଲୋକ।
କଣ ଇଏ?
ଏଠି ଦେଖନ୍ତୁ, ଏଠି ପଚାରନ୍ତୁ।
କ'ଣ?
Brilliant student.
Villain student.
Brilliant. Brilliant.
Student
ସେ କେମିତି ହେଲା ସେ କହିବ ନା।
ଆଉ ଆମର ସୁନ୍ଦରୀ ନାରୀ ନୁହନ୍ତି କାହାରି।
ମେନକା।
ନାଁଟି ହେଲା ପ୍ରିୟା।
ଆମ ସୁନ୍ଦରୀ ନାରୀ କୁହନ୍ତି ସେ କାହାରି।
ନାଁଟି ପ୍ରିୟା, କିନ୍ତୁ ସେ ଆଜି ବହୁତ ମନଟା ଅପସେଟ୍। ତାଙ୍କ ସାଙ୍ଗସାଥି କେହି ଆସିନାହାନ୍ତି, ସେଥିପାଇଁ ତାଙ୍କ ସାଙ୍ଗ ହେଇକି ମୁଁ ତାଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରୁଛି।
ତ ସାଙ୍ଗମାନେ, ଆମର ଏଇଠି ଛୋଟ ଛୋଟ ଖଟି ଚାଲିଛି। ଟିକେ ସୁଟିଂ ସେଟ୍ରୁ ବ୍ରେକ୍ ମିଳିଗଲେ, ଦେଖିଲେ ତ କେମିତି ଖଟି ଚାଲିଛି।